ପାଣ୍ଡିଆନ ସିମେଣ୍ଟରେ ଫେରେ କାମ କରୁଛନ୍ତି। ତ ଆମେ ଯାହାକୁ ବିରୋଧ କରିକି ତାକୁ ହଟେଇଲୁ। ରାମକୋଟା କାହାର ଜାଣିବା ଲୋକ ଜାଣିଛି ନା।
ଏବେ ଆସିକି ଆମେ ପହଞ୍ଚିଲୁ ବରି ବିଞ୍ଝାରପୁର ରାସ୍ତା ପାଣ୍ଡୁଆ ନଈ ଉପରେ ଯେଉଁ ସେତୁ ନିର୍ମିତ ହେଉଛି, ସେ ସେତୁଟି ଦୀର୍ଘ ଦିନ ହେଲା ପଡ଼ିକି ରହିଛି ଏବଂ ସେତୁର କାର୍ଯ୍ୟ କ'ଣ କେମିତି ଚାଲିଛି, ଆଜି ଆମ ଭାଇମାନେ ଏଠି ଅଛନ୍ତି, କାର୍ଯ୍ୟ କେମିତି ଚାଲିଛି ତଦାରଖ କରିବା ପାଇଁ ଡିପାର୍ଟମେଣ୍ଟରେ କେହି ବି ଏଠି ନାହାନ୍ତି। ବର୍ତ୍ତମାନ ଯାଇ ସବୁ କାର୍ଯ୍ୟ ଯାହା ସମ୍ପାଦନ କରାହେଉଛି। ଆମେ ଆଜି ଦେଖୁଛୁ ଏ ଯେଉଁ ବଜିରିଟି ଏଠି ଢଳାଇ ହେଉଛି, ଏ ସହିତ ଆକୁ ଆମେ ଷ୍ଟୋନ୍ ଟାଇପ୍ର ଷ୍ଟୋନ୍ କହିବା। ଆମେ ଇଏ ତ କେଉଁ ଗ୍ରେଡ଼ର ଷ୍ଟୋନ୍ ଏଠି ଆମେ ଜାଣିପାରୁନୁ। ଦେଖନ୍ତୁ, ପୁରା ରାସ୍ତାଟି ବିଛା ହୁଏ ବଜୁରି, ଏ ବଜୁରିରେ ଏଠି ଢଳାଇ ଚାଲିଛି। ତା ସହିତ ରାମକୋ ସିମେଣ୍ଟ 53 ଗ୍ରେଡ୍, 53 ଗ୍ରେଡ୍ ଅଛି। ସିଙ୍ଗଲ ଦେଖନ୍ତୁ, ଏ ବାଲି କେଉଁ ଟାଇପ୍ର ବାଲି, ଏ କେଉଁ ଟାଇପ୍ର ବାଲି, କେଉଁ ବାଲିରେ ଏ ତିଆରି ହେଉଛି? ମାନେ ଦୀର୍ଘ ଦିନ ଧରି ବରି କଳାମାଟିଆ ରାସ୍ତା ବନ୍ଦ ହୋଇ ପଡ଼ିଥିବା ବେଳେ ଆଜି କାମ ଚାଲିଛି। କେଉଁ ଟାଇପ୍ର ବଜୁରି, କେଉଁ ଟାଇପ୍ର ଗୋଡ଼ି, ଆପଣମାନେ ଟିକେ ଦେଖିଥାନ୍ତୁ। ତାପରେ ଆମେ ଦେଖିବା ଡିପାର୍ଟମେଣ୍ଟର କୌଣସି ଅଫିସର ତାଙ୍କର ଏଠି ଦେଖିବାକୁ ମଧ୍ୟ ମିଳୁନି। ସାଧାରଣ କେତେଜଣ ଘର ଭାଇ, ଏଠି କଣ୍ଟ୍ରାକ୍ଟର କିଏ ଅଛନ୍ତି ନା ଉପରେ ଅଛନ୍ତି? ଦେଖିବା ଇଏ ଆମ ଭାଇ କ'ଣ କହିବେ, ପଛରେ ବୁଲାନ୍ତୁ। ଭାଇ, ଟିକେ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କିଛି କୁହନ୍ତୁ।
ପ୍ରଭାସ କୁମାର ସାମଲ। ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ ହେଉଛି ଆପଣଙ୍କର ବିରଜା କ୍ଷେତ୍ରରୁ ତୁଳସୀ କ୍ଷେତ୍ର ମୁଖ୍ୟ ସଂଯୋଗ ରାସ୍ତା ଏଇଟା। ଏଇ ରାସ୍ତା ଉପରେ ଆପଣ କଟକ ଭୁବନେଶ୍ୱର, ଏଠିକି ଆପଣଙ୍କର ବିଞ୍ଝାରପୁର, ବରି, ଆପଣଙ୍କର ପଟ୍ଟାମୁଣ୍ଡାଇ, ଆଳି ବ୍ଲକର ଲୋକ ଯିବା ଆସିବା କରିବେ। ଏଇଟା ଆମ ସମସ୍ତଙ୍କ ଜୀବନ ରେଖା। କିନ୍ତୁ ଏଇ ଯେଉଁ ବ୍ରିଜ୍ରେ ଯେଉଁ କାମ ହେଉଛି, ଏକଦମ ନିମ୍ନମାନ କାମ ହେଉଛି। ଆପଣ ଏଇ ଯେଉଁ ଦେଖନ୍ତୁ, ମେଟେରିଆଲ୍ ଯେଉଁ ଦେଖୁଛନ୍ତି, ଏ ଯେଉଁ ମେଟେରିଆଲ୍ ସିମେଣ୍ଟ ବାଲି ଏକଦମ ନିମ୍ନମାନର। ମୁଁ କାଲି ତାଙ୍କ ଜେଇ ମହାଶୟଙ୍କୁ ଫୋନ୍ କରିଥିଲି। ଜେଇ ମହାଶୟ କହିଲେ, ଆଜ୍ଞା ଏକଦମ ଠିକ୍ ମେଟେରିଆଲ୍ କାମ ହେଉଛି। ତାପରେ ଆଉ ଥରେ କହିଲି, କହିଲେ ଆଜ୍ଞା ମୁଁ ଗାଡ଼ି ଚଲାଉଛି। ତାପରେ ତାଙ୍କ ଜେଇ ମହାଶୟ ଫୋନ୍ ଉଠେଇଲେ ନାହିଁ। ତାପରେ ଏସିଙ୍କ ସହିତ ବି ଫୋନ୍ କାଲି କଣ୍ଟାକ୍ଟ କରୁଛି, ଆଜି ପର୍ଯ୍ୟନ୍ତ କରୁଥିଲି, ଏସି ମହାଶୟ ଉଠାଉନାହାନ୍ତି। ତ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ କଣ୍ଟ୍ରାକ୍ଟର ଆଉ ଏ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ JE to SDO, executive engineer all are involve. ଏଇ ଯେଉଁ ସ୍କାମ୍ ହେଉଛି, ଏ ସ୍କାମ୍ରେ ମୁଖ୍ୟ ସୂତ୍ରଧର। ଆଉ ତୁରନ୍ତ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଆଉ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଏ ପୋଲ ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ, ଇନକ୍ୱାରି ଗୋଟେ ଆସୁ, ଇନକ୍ୱାରି ଆସିକି ତଦନ୍ତ କରାଯାଉ, ଯେଉଁ କଣ୍ଟ୍ରାକ୍ଟର ଏ କାମ କରୁଛନ୍ତି ତା ବ୍ଲାକ୍ ଲିଷ୍ଟେଡ଼ କରାଯାଉ।
ଧନ୍ୟବାଦ। ଆମେ ଦେଖୁଥିଲୁ ଆମେ ଯାଉଥିଲୁ ଏପଟୁ, କହିଲା ଆକ୍ଚୁଆଲି ଏ ମେଟେରିଆଲ କ'ଣ, ଏ କେଉଁ ସାଇଜ୍ର ଷ୍ଟୋନ୍ରେ ଇଏ ବର୍ତ୍ତମାନ ଏ ଢଳେଇ କାମଟି ଚାଲୁଛି। ଡିପାର୍ଟମେଣ୍ଟ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକାରେ ଏସବୁ କରାଯାଉଛି। ଡିପାର୍ଟମେଣ୍ଟରେ ଆଉ କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକା ଇଏ ସବୁ କାର୍ଯ୍ୟ କରାଯାଉଛି, ଯାହାଫଳରେ କି ଏହାର ଭବିଷ୍ୟତ କ'ଣ, ଏ ତିଆରି ହେଉଥିବା ବ୍ରିଜ୍ର ଭବିଷ୍ୟତ କ'ଣ, ତା ଆପଣମାନଙ୍କୁ ଏ ମିଡ଼ିଆ ମାଧ୍ୟମରେ ଜଣା।
ଏଇଟା ଦେଖନ୍ତୁ, ଦୀର୍ଘ ଦିନ ଧରି ଫଳରେ ଆଜି କ'ଣ କୋଉ ଟାଇପ୍ର କାର୍ଯ୍ୟ ହେଉଛି। ମୁଁ Saroj Kumar Sahu, Times of India.
ହେଇଗଲା।